କଦଳୀ ବରା ଏକ ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ଆମେ ସ୍ନାକ୍ସ ଭାବରେ ବା ପଖାଳ ଭାତ କିମ୍ବା ଗରମ ଭାତରେ ଆମେ ତାକୁ ଖାଇପାରିବା। ଏକ ସାଇଡ଼୍ ଆଇଟମ୍ ଭାବରେ ତାକୁ ଆମେ ଖାଇପାରିବା। ଇଏ ଏକ ସ୍ୱାଦିଷ୍ଟ ଆଉ ଟେଷ୍ଟିର ରେସିପି। ନମସ୍କାର ସାଙ୍ଗମାନେ, ମୁଁ ଆଜି କଦଳୀକି ନେଇକି ଏକ ନୂଆ ଆଇଟମ୍ ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟାକି ଆମେ ସ୍ନାକ୍ସ ଭାବରେ ବି ଖାଇପାରିବା, ଲଞ୍ଚରେ ବି ଖାଇପାରିବା ଆଉ ଡିନରରେ ବି ମଧ୍ୟ ଖାଇପାରିବା, ଯେଉଁଟାକି କଦଳୀ ବରା। ତାକୁ ଆମେ ବହୁତ ସହଜ ଭାବରେ ବି କରିପାରିବା ଆଉ ବେଶୀ ବି ସେଥିରେ ଖର୍ଚ୍ଚ ନାହିଁ ଆଉ ବହୁତ କମ୍ ତେଲ ମସଲାରେ ବି ସେ ପ୍ରସ୍ତୁତ ହେଇପାରିବ। ଚାଲନ୍ତୁ, ଆଜି ଆମେ କଦଳୀ ବରା କେମିତି ପ୍ରସ୍ତୁତ କରାଯାଏ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ମୋ ନେକ୍ସଟ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଘରେ ନିଶ୍ଚିତ ଭାବରେ କଦଳୀ ବରା ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ, କାରଣ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ କଦଳୀ ବରା ପ୍ରସ୍ତୁତ କରିବାକୁ। ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ କଦଳୀକି ତାକୁ ଏମିତି ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିଛି। ଅରୁଆ ଚାଉଳ ଗୋଟେ କପ୍କୁ ମୁଁ 4-5 ଘଣ୍ଟା ହେବ ଭେଦେଇକି ରଖିଥିଲି। ବୁଟ ଡାଲି ଅଧ କପ୍କୁ ମୁଁ ସେମିତି 4-5 ଘଣ୍ଟା ହେବ ଭେଦେଇକି ରଖିଛି। ଆଉ ମୁଁ ଏଠି କିଛି ରସୁଣ, 8-10 ପାଖୁଡ଼ା ଖଣ୍ଡେ ରସୁଣ ନେଇଛି, ଜିରା ଗୋଟେ ଚାମଚ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି ଆଉ ଆବଶ୍ୟକ ମୁତାବକ ମୁଁ ଲୁଣ, ହଳଦୀ ଗୁଣ୍ଡ ସେଥିରେ ଦେବି। ଚାଲନ୍ତୁ, ଆମେ ସର୍ବପ୍ରଥମେ ଅରୁଆ ଚାଉଳ ଆଉ ବୁଟ ଡାଲିକି ଗ୍ରାଇଣ୍ଡିଙ୍ଗ କରିଦେବା। ଜାର୍ ନେଇଛି, ସେଥିରେ ମୁଁ ଅରୁଆ ଚାଉଳ ଯେଉଁ ଭେଦେଇକି ରଖିଥିଲି ତାକୁ ଦେଇଦେଇଛି। ଏବେ ବୁଟ ଡାଲିକି ସେଥିରେ ମୁଁ ଦେଇଦେବି। କିନ୍ତୁ ମୁଁ ସେଥିରେ ଶୁଖା ଲଙ୍କା କିଛି ଦେଲି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଦେବେ। ରସୁଣ ମୁଁ ଯେଉଁ ନେଇଥିଲି ସେଥିରେ ଦେବି ଆଉ ଜିରା ଯେଉଁ ନେଇଥିଲି ସେଥିରେ ଦେବି। ତାକୁ ଚାଲନ୍ତୁ, ଆମେ ପୁରା କାଠ କାଠ କରିକି ଭଲ ଭାବରେ ଚିକଣ କରି ବାଟିଦେବା। ଦେଖନ୍ତୁ, ନେଇଥିବା ଚାଉଳ, ବୁଟ ଡାଲି, ଲଙ୍କା, ରସୁଣ, ଜିରାକୁ ଭଲ ଭାବରେ ଗୋଟେ ମୁଁ ପେଷ୍ଟ ବନେଇ ଦେଇଛି, ଯେଉଁଟାକି ବେଶୀ କାଠୁଆ ହେଇନି ନା ବେଶୀ ପାଣିଆ ହେଇନି। ଆବଶ୍ୟକ ହେଲେ ଆମେ ପାଣି ଦେବା, କିନ୍ତୁ ବେଶୀ ପାଣିଆ ହେଇଗଲେ ଆମେ ତାକୁ କିଛି ବି କରିପାରିବାନି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେବି। ଦେଖନ୍ତୁ, ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ସେଥିରେ ଦେଲି, ହାଫ୍ ଚାମଚ ଲୁଣ ମୁଁ ସେଥିରେ ଦେଲି। ତାକୁ ହାତ ସାହାଯ୍ୟରେ ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ସେଥିରେ ଆଉ ଟିକେ ପାଣି ଦେଉଛି, ଯେଉଁଟାକି ଅଧା କପ୍ରୁ ବି କମ୍ ପାଣି ଦେଲି, ଟିକେ କାଠୁଆ ହେଇଥିଲା ବୋଲି। ତାକୁ ଭଲ ଭାବରେ ମିଶାଇ ଦେବା। ଏପଟେ କାଟିକି ରଖିଥିବା କଦଳୀ ସେଥିରେ ଗୋଟେ ଗୋଟେ ଦେବା ଆମେ। ଆସ୍ତେ ଆସ୍ତେ ଗୋଟେ ଗୋଟେ ବୁଡ଼େଇ ବୁଡ଼େଇ ଆମେ ତାକୁ ଭାଜିବା।
ମୁଁ ଗୋଟେ ତାୱା ବସେଇକି ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ର ତେଲ ଦେଇକି ମୁଁ ତାୱାକୁ ଭଲ ଭାବରେ ତତେଇ ଦେଇଛି। ମୁଁ ଗୋଳେଇକି ରଖିଥିବା ଆଣ ଆଉ କଦଳୀକି ଏମିତି ବୁଡ଼େଇକି ଭଲ ଭାବରେ ଆମେ ଗୋଟେ ଗୋଟେ କରିକି ତାକୁ ଭାଜିବା। ଏଇ ଟାଇପ୍ର କରିକି ତାକୁ ଆମେ ଭଲ ଭାବରେ ସାଇଜ୍ କରିକି ଭାଜିବା। ଦେଖନ୍ତୁ, ମୁଁ ତାୱାରେ ଦେଇ ସାରିଲା ପରେ ତାକୁ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବା, କାରଣ କଦଳୀଟା ଟିକେ ଭଲ ଭାବରେ ସିଝିଯିବ ଆଉ ବରାଟା ବି ଆମର ଭଲ ହେବ। ବରା ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ ଆର ସାଇଡ଼୍ଟା ଆମେ ଲଉଟେଇ ଦେବା। ଟିକେ ସୁନ୍ଦର ଭାବରେ ହେଇଛି। ତାକୁ ଆଉ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ବରାଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯିବ। ବରା ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିବା।